ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆମ ସିଲଭର ସିଟି ଫୁଡ଼୍ ପରିବାର ତରଫରୁ ହୋଲି ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ କରିବା ଗୋଟିଏ ବଢ଼ିଆ ସ୍ନାକ୍ସ ଆଇଟମ୍, ଯାହା ଖାଇବାକୁ ବହୁତ ଟେଷ୍ଟି ଆଉ କରିବାକୁ ବି ବହୁତ ସହଜ, ଯାହାର ନାଁ ହେଉଛି ଗୁଜିଆ ବା ଖୁଆ କରଞ୍ଜି। ସେମିତି ତ ଆମେ ଗୁଜିଆ କେବେ ବି କରି ଖାଇପାରିବା, କିନ୍ତୁ ଏହାର ମଜା ବେଶୀ ବଢ଼ିଯାଏ ଯେବେ ଏହା ହୋଲି ବା ଦୋଳ ପୂର୍ଣ୍ଣିମା ଦିନ କରିଥାଉ। ଏହା ବହୁତ କ୍ରଞ୍ଚି ହେଇଛି। ଦେଖନ୍ତୁ, ଆମେ ତାକୁ ଭାଙ୍ଗିଲେ କେମିତି ଏଇଟା ସାଉଣ୍ଡ ହେଉଛି। ଆପଣମାନେ ବି ଏମିତି ଘରେ କରିକି ଖାଇବେ। ତେଣୁ ଚାଲନ୍ତୁ ପ୍ରସ୍ତୁତ କରିବା ଗୁଜିଆ। ଆଉ ସବୁଥର ଭଳିଆ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମେ କରିବା ହୋଲି ପର୍ବରେ ବହୁତ ମାତ୍ରାରେ ତିଆରି ହେଉଥିବା ଗୋଟିଏ ସ୍ନାକ୍ସ ଆଇଟମ୍ ଗୁଜିଆ ବା ଖୋୟା କରଞ୍ଜି। ସେଥିପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ, ମଇଦା ନେଇଛୁ, ସ୍ୱାଦ ଅନୁସାରେ ଲୁଣ, ଚିନି ଗୁଣ୍ଡ, ଶୁଖିଲା ନଡ଼ିଆ କୋରା, ତେଲ, ଡ୍ରାଏ ଫ୍ରୁଟ୍ସ, ଖୋୟା, ଜାଇଫଳ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ପାଣି। ଏବେ ଆମେ ମଇଦାକୁ ଗୋଟେ ଡୋ ପ୍ରସ୍ତୁତ କରିଦେବା। ମଇଦାକୁ ନେଇ ସେଥିରେ ତେଲ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲରେ ତେଲକୁ ଆଉ ମଇଦାକୁ ଭଲରେ ଫେଣ୍ଟିଦେବା। ଏମିତି ଆମେ ମଇଦା ଆଉ ତେଲକୁ ମିକ୍ସ କଲେ ନା ଆମର ଗୁଜିଆ ବା କରଞ୍ଜିଟା ଭଲ ମସମସ ହେବ, ଆଉ ତେଲଟା ବି ମଇଦାରେ ଭଲରେ ମିଶିଯିବ। ଏମିତି ଦେଖନ୍ତୁ, ତେଲ ଆଉ ମଇଦା ଆମେ ଦେଖନ୍ତୁ ହାତରେ ନେଲାବେଳକୁ ଗୋଟେ ମୁଣ୍ଡା ଭଳିଆ ହେଇଯାଉଛି। ଜାଣିବେ ଯେ ଆମର ତେଲ ସାଙ୍ଗରେ ମଇଦା ଭଲରେ ମିଶିଯାଇଛି। ଆମେ ଏଠି ତେଲ ନେଇଛୁ, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଆମେ ଏଥର ପାଣି ଟିକେ ଟିକେ ପକାଇ ତାକୁ ଚକଟି ଦେବା। ଦେଖନ୍ତୁ, ମଇଦାକୁ ଏମିତି ଚକଟି ଦେବେ, ନରମ ଗୁଳା ଭଳିଆ ଚକଟିବେ, ଯେମିତି ଅଟା ଚକଟନ୍ତି ସେମିତି ଚକଟି ଦେବେ ନରମ କରି। ବର୍ତ୍ତମାନ ଆମେ ଗୋଟେ କପଡ଼ା ବା ଯେଉଁଟା ଗୋଟେ ନେଇକି ତାକୁ ଘୋରେଇକି 20ରୁ 25 ମିନିଟ୍ ରଖିଦେବା। ତାପରେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କଡ଼େଇ ବସେଇ ଯେଉଁ ଖୁଆ ଥିଲା ତାକୁ ପକେଇକି ଭଲରେ ତାକୁ ଖଡ଼ିଦେବା। ପୁରା ସିମ୍ ଆଞ୍ଚରେ କରିବେ, ନହେଲେ ଲାଗିଯିବ। ଜଷ୍ଟ ତାଠୁ ଘିଅ ଅଂଶଟା ଯେଉଁ ବାହାରିଗଲେ ଆମେ ତାକୁ କାଢ଼ିଦେବା। ସେତେବେଳେ ଯାକେ ଆମେ ତାକୁ ଏମିତି ଗୋଳଉଥିବା। ଦେଖନ୍ତୁ, ତା କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏଥର ଆମେ ତାକୁ କାଢ଼ିଦେବା। ଗୋଟେ ଜାଗାରେ କାଢ଼ି ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପୁର ପ୍ରସ୍ତୁତ କରିବା।
ଦେଖନ୍ତୁ, ସେ ଯେଉଁ ଖୁଆକୁ ଆମେ ଇଏ କରିଥିଲେ, ତାକୁ ଏବେ ଏମିତି ହାତରେ ମସିଦେବା, ଯେମିତି ସେ ଗୁଣ୍ଡ ଭଳିଆ ହେଇଯିବ। ଖୁଆକୁ ସେମିତି ଗୁଣ୍ଡ କଲା ପରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା, ଡ୍ରାଏ ଫ୍ରୁଟ୍ ସବୁ ପକାଇଦେବା। ଗୁଣ୍ଡ କରିଥିଲେ ଯେଉଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଜାଇଫଳ ଗୁଣ୍ଡକୁ ବି ପକାଇଦେବା। ଏବେ ଆମେ ଚିନି ଗୁଣ୍ଡ କରିଥିଲେ ତାକୁ ବି ପକାଇଦେବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି କମ୍ ବା ବେଶୀ କରିପାରିବେ। ତାକୁ ଭଲ ଭାବରେ ସବୁ ମିକ୍ସ କରିଦେବା। ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ କରିବା ପିଠା। ଦେଖନ୍ତୁ, ଚାଲ ଆମେ ଦେଖିବା 20-25 ମିନିଟ୍ ପରେ ଆମେ ସୋଦୁଅ କେମିତି ଅଛି। ଆଉ ଟିକେ ଆମେ ଦଳିଦେବା। ଏବେ ଆମେ ତାକୁ ଛୋଟ ଛୋଟ ଗୁଳା କରିଦେବା। ଏହିପରି ଆମେ ସବୁ ମଇଦାକୁ ଏମିତି ଛୋଟ ଛୋଟ ଗୁଳା କରିଦେବା। ବର୍ତ୍ତମାନ ଆମେ ପେଡ଼ି ଉପରେ ଟିକେ ତେଲ ଘଷିଦେବା ଆଉ କାଠିରେ ବି। ତାପରେ ଗୁଳା ଥୋଇକି ଆମେ ଏମିତି ବେଲି ଛାଞ୍ଚରେ ତା ପୂର୍ବରୁ ଆମେ ଏମିତି ତେଲ ଲଗେଇଦେବା। ପିଠାକୁ ନେଇକି ଆମେ ଏମିତି ଛାଞ୍ଚ ଉପରେ ଥୋଇଦେବା। ତା ଉପରେ ଏମିତି ଆମେ ପୁର ଦେଇଦେବା। ତା କରରେ ଏମିତି ଆମେ ତେଲ ଲଗେଇଦେବା। ସରି ସରି, ଭୁଲ କହିଦେଲି, ପାଣି ଦେଇଦେବା। ତାପରେ ତାକୁ ଏମିତି ବନ୍ଦ କରିଦେବା, ପୁରା ଟାଇଟ୍ କରିକି ବନ୍ଦ କରିବା। ତା ବାହାରି ଯାଇଥିବା ସେ ଯେଉଁ ସୋଦୁଅକୁ ଏମିତି କାଢ଼ିଦେବା। ଦେଖନ୍ତୁ, ତେଲ ମାରିଥିଲୁ ବୋଲି ଆମର ଭଲରେ ପୁରା ଏମିତି ପିଠା ବାହାରି ଯାଇଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନରେ ଆହୁରି ସହଜରେ କେମିତି କରିପାରିବେ ପିଠାଟା, ଗୁଜିଆଟା, ସେଇଟା ଦେଖେଇବି।
ସାଇଡ଼୍ରେ ବି ଏମିତି ପାଣି ଦେଇଦେବା। ତାପରେ ଆକୁ ଫୋଲ୍ଡ କରିକି ଏମିତି ସବୁଆଡ଼େ ଦବେଇଦେବା ଭଲରେ। ଦବେଇଲା ପରେ ମୁଁ ଏଠି ଦେଖନ୍ତୁ ଗୋଟେ କଣ୍ଟା ଚାମଚ ନେଇଛି, ତାକୁ ଗୋଟେ ଭଲ ଡିଜାଇନ୍ ଦେଇଦେବା ଏମିତି। ଦେଖନ୍ତୁ କେତେ ଇଜିରେ ଗୋଟେ ଡିଜାଇନ୍ ହେଇଗଲା। ଆମର ଏଇଟା କଣ୍ଟା ଚାମଚରେ ବି ହେଇଗଲା। ଦେଖନ୍ତୁ ଇଏ ଗୋଟେ ଡିଜାଇନ୍। ଏତେ ଆମେ ଗୋଟେ ତାଟିଆ ପକେଇ ତାକୁ ଗୋଲ କାଟିଦେବା। ଦେଖନ୍ତୁ ପୁରା ସାଇଜ୍ ଗୋଲ ଆମର ହେଇଛି। ଏଇଟା ଗୋଟେ ଟ୍ରିକ୍ ମନେ ରଖନ୍ତୁ। ଆଉ ଗୋଟେ ବି ସେମିତି ଆମେ ଗୋଲ ଆକାର କାଟିଦେବା। ତ ଗୋଲ ଆମର ହେଇଗଲା ଭଲରେ। ଏବେ ସେଥିରେ ଆମେ ପୁର ଦେବା। ତାପରେ ତା ସାଇଡ଼୍ରେ ସେମିତି ପାଣି ଦେଇଦେବା, ଲଗେଇଦେବା। ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲର ପିଠା ଡିଜାଇନ୍ କହୁଛି। ବର୍ତ୍ତମାନ ତା ଉପରେ ଯେଉଁ କାଟିକି ରଖିଥିଲେ ଆଗରେ ଯେଉଁ ଗୋଲ ପୁରୀ ଟାଇପ୍ର ସେଇଟା ଲଗେଇଦେବା। ସବୁଆଡ଼ୁ ଭଲରେ ଏମିତି ପ୍ରେସ୍ କରିଦେବା। ତାପରେ ଚାମଚ ସାହାଯ୍ୟରେ ତାକୁ ଏମିତି ଗୋଟେ ଡିଜାଇନ୍ ଦେଇଦେବା। ଦେଖିଲେ ତ କେତେ ସହଜ, ଆପଣ ବି ଘରେ ଏମିତି କରିବେ। ଦେଖନ୍ତୁ ଇଏ ଗୋଟେ ଡିଜାଇନ୍ ହେଇଗଲା। ତାକୁ ଆମେ ପ୍ଲେଟ୍ରେ ରଖିଦେବା। ତ ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲ୍ର କରିକି ଦେଖାଉଛି, ବିନା ଛାଞ୍ଚରେ କେମିତି ଆପଣ କରିପାରିବେ ହାତରେ। ତ ପୁରା ସାଇଜ୍ର ଗୋଲ ହେଇଛି। ସେଥିରେ ଆମେ ଏବେ ପୁର ଦେବା। ଆପଣ ଯଦି ତେଲ ପକେଇକି ମଇଦାଟା ନ ବେଲି ପାରିବେ, ଅଟା ବା ଅଟା ନା ମଇଦା ପକେଇ ଆପଣ ବେଲିବେ। ଆଉ ସାଇଡ଼୍ରେ ବି ଏମିତି ଆମେ ପାଣି ଦେଇଦେବା। ତାକୁ ଆମେ ଏବେ ଫୋଲ୍ଡ କରିଦେବା। ତାକୁ ଏମିତି ପ୍ରେସ୍ କରିଦେବା ହାତରେ।
ସାଇଡ଼ରୁ ଏମିତି ଗୋଟେ ଦବେଇକି ଗୋଟେ ଏମିତି ମୋଡ଼ିବେ, ପୁଣି ଦବେଇବେ, ପୁଣି ଆଉ ଥରେ ମୋଡ଼ିବେ। ଯେମିତି ମୁଁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେମିତି କରିବେ। କିଛି ଏଥିରେ କଷ୍ଟ ନାହିଁ। ଆପଣ ଯେମିତି ଦେଖୁଛନ୍ତି ଗୋଟେ ଦବେଇବେ, ଗୋଟେ ବୁଲେଇବେ। ଏମିତି କରିକି ସାଇଡ଼ରେ ବି ଏମିତି ଗୋଟେ ଦବେଇକି ଗୋଟେ ବନ୍ଦ କରି ତାକୁ ଲକ୍ କରିଦେବା। ହେଇଗଲା ଆମର ହାତରେ କେତେ ସୁନ୍ଦର ଡିଜାଇନ୍ ହେଇଛି ଦେଖନ୍ତୁ। ଚାରି ପ୍ରକାର ଷ୍ଟାଇଲର ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଆମେ ଛାଣିବା। ଦେଖନ୍ତୁ, ମୁଁ ତେଲ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ପିଠା କରିବା। ଗୋଟେ ପଟ ଆମର ବ୍ରାଉନ୍ ହେଇଗଲେ ଆମେ ଆଉ ଗୋଟେ ପଟ ଓଲଟେଇ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ଦି ପଟ ଆମର ବ୍ରାଉନ୍ କଲର୍ ହେଇଗଲାଣି, ଆମର ଗୁଜିଆ ରେଡି ହେଇଗଲାଣି। ବାକି ଥିବା ପିଠାକୁ ବି ଆମେ ସେମିତି ପକେଇକି ଛାଣିଦେବା। ଏବେ ତାକୁ ଆମେ ଓଲଟେଇବାନି, ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇବା। ଦେଖନ୍ତୁ କେମିତି ସେ ଛାଁ ଛାଁ ଫୁଲିକି ଉପରକୁ ଉଠି ଆସୁଛି। ସେମିତି ଫୁଲିକି ସେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମର ଗୁଜିଆ। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ସବୁ ପିଠା। ଗୁଜିଆ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲର ହେଇଛି, ଡିଜାଇନର। ଆମର ରେଡ଼ି ହେଇଗଲା ହୋଲି ସ୍ପେଶାଲ ଗୁଜିଆ। ଆପଣ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଏ ପିଠା କରନ୍ତୁ ଆଉ ଘରେ କରିକି ସମସ୍ତଙ୍କୁ ଖୁଆନ୍ତୁ।